ହ୍ୟାଲୋ ଏଭ୍ରିୱାନ୍, ମୁଁ ଯୁଗେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୋ ମ୍ୟାଥ୍ସକୁ। ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା 2025 ଆନୁଆଲରେ ବୀଜଗଣିତର ସମସ୍ତ 25ଟି MCQ କୋଶ୍ଚିନ୍ର ସଠିକ୍ ସମାଧାନ। ଆରମ୍ଭ କରିବା ପ୍ରଶ୍ନ 1ରୁ। ନିମ୍ନସ୍ଥ କେଉଁ ସମୀକରଣ ଦ୍ୱୟ ଏକ ଓ ଅଭିନ୍ନ ଅଟନ୍ତି? ଏଇଟା ପ୍ରଥମେ ବୁଝିବା କେଉଁ ସମୀକରଣ ଦ୍ୱୟ। ସମୀକରଣ ଦ୍ୱୟ ଏକ ଓ ଅଭିନ୍ନ, ଅର୍ଥାତ୍ ସମୀକରଣ ଦ୍ୱୟର ସମାଧାନ ସଂଖ୍ୟା ଆମେ ନିର୍ଣ୍ଣୟ କରିବା। ଏଠି ଏକ ଓ ଅଭିନ୍ନ, ଏକ ଓ ଅଭିନ୍ନ କହିଲେ କ'ଣ ବୁଝାଏ ନା, ଏକ କହିଲେ ଗୋଟିଏ, ଅଭିନ୍ନ କହିଲେ ଭିନ୍ନ ନୁହେଁ, ଅର୍ଥାତ୍ ନିଜେ। ତ ଗୋଟିଏ ସମାଧାନ ସମ୍ଭବ। ତ ଗୋଟିଏ ସମାଧାନ, ଯଦି ସମୀକରଣ ଦ୍ୱୟର ଗୋଟିଏ ସମାଧାନ ସମ୍ଭବ, ତାହେଲେ ଏଠି ଆମର ସୂତ୍ର ଆସିବ a1 by a2 does not equal b1 by b2। Okay, ଆମେ ଏବେ ଅପସନ୍କୁ ଯିବା। ଅପସନ୍ ଏରେ କ'ଣ କହିଛି ଆମର? A1, option ଏରୁ ଆମେ ନିର୍ଣ୍ଣୟ କରିବା। ଏଇଥିରେ ଆମେ ପ୍ରୟୋଗ କରିବା ଅପସନ୍ ଏ କୁ ନେଇନା। ତ 3 ବିଭକ୍ତ 7। ମନେକର ଅପସନ୍ ଏରେ ଦ୍ୱିତୀୟ ସମୀକରଣର ୱାଇର ସହଗ 3 ଦେଇଛି, ସେଇଟା 1 ବିଭକ୍ତକ 3 ହେବ। ତେବେ 3 ବିଭକ୍ତ ଉଭୟ ପାର୍ଶ୍ୱ ସମାନ ହେଇଗଲା। ସମାନ ହେଲେ ଆମର ନିୟମ କହୁଛି ଅସମାନ ହେବା ଜରୁରୀ। ତାହେଲେ ଇଏ ଅପସନ୍ ଏ ଭୁଲ ଉତ୍ତର। ଅପସନ୍ ବି କୁ ଯିବା। ଅପସନ୍ ବିରେ ମଧ୍ୟ ୟାକୁ ନେଇ ପୁଣି ପ୍ରୟୋଗ କରିବା। କ'ଣ? A1 ଜାଗାରେ ଆମର କ'ଣ ଆସିବ? -2, a2 ସ୍ଥାନରେ ଆସିବ 6, ଏବେ ଆସିବ -3, 4। ଓକେ, ଏଇ ଦୁଇ ମଧ୍ୟରେ ସମାନତା ପାଳନ କରୁନି, ଅର୍ଥାତ୍ ଏଇଟା ଅସମାନ। ତ ଅପସନ୍ ବି ସଠିକ ଉତ୍ତର। 2 ନମ୍ବର ପ୍ରଶ୍ନରେ କ'ଣ ଥିଲା? 2x plus 3y minus 8 equal to 0। ସମୀକରଣ ଲେଖଚିତ୍ର ସହ ନିମ୍ନସ୍ଥ କେଉଁ ସମୀକରଣର ଲେଖଚିତ୍ର ପରସ୍ପର ସମାନ୍ତର ହେବ? ଯେତେବେଳେ ଲେଖଚିତ୍ର ପରସ୍ପର ସମାନ୍ତର ଦେଇଥିବ, ଅର୍ଥାତ୍ ଅସଙ୍ଗତ, ସମୀକରଣ ଦ୍ୱାରା କୌଣସି ସମାଧାନ ସମ୍ଭବ ନୁହେଁ। ଆମେ ତାହେଲେ ତା ସୂତ୍ର କ'ଣ ପ୍ରୟୋଗ କରିବା? A1 by a2 equal to b1 by b2 does not equal c1 by c2। ପ୍ରଥମେ ୟାକୁ ବୁଝି ନେବ। ଏବେ ଗୋଟିଏ ସମୀକରଣ ଦେଇଦେଇଛି, ତାର ଅନ୍ୟ ଏକ ସମୀକରଣ ୟା ସହିତ ସତ୍ୟ ହେବ। ତ ପ୍ରଥମେ ତ 2 ଦେଇଛି, ଏମିତି କରିବା ଜଲ୍ଦି କରିବା ପାଇଁ। ଓକେ, ପ୍ରଥମ ଅପସନକୁ ପ୍ରଥମେ ଯିବା। ପ୍ରଥମ ଅପସନରେ ଦେଇଛି a2, ସରି, ଏ, ହଁ, a2 5, b2 7। ଏମାନଙ୍କ ମଧ୍ୟରେ ତ ସମାନ ହେଲାନି, ତାହେଲେ ଏଇ ଅପସନ୍ ଭୁଲ ଅଛି, ଅପସନ୍ ଏ ହେବ ନାହିଁ। ବି ଅପସନକୁ ଯିବା। ବି ଅପସନ୍ କ'ଣ ଥିଲା? ପ୍ରଥମେ a2 4, b2 6, ୟାଙ୍କ ମଧ୍ୟରେ ସମାନତା ଅଛି, 2 2। ଏବେ ଆମେ ତୃତୀୟ ପଦକୁ ଯିବା। ଗୋଟେ, ତାହେଲେ ଏମାନଙ୍କ ମଧ୍ୟରେ କ'ଣ ସମ୍ପୂର୍ଣ୍ଣ ସମାନ ହେଇଯାଉଛି। ଆମର କ'ଣ ହେବା ଦରକାର? ଅସମାନ ହେବା ଦରକାର। ଏଠି ଅସମାନ ଅଛି, ତ ଅସମାନ ହେବା ଦରକାର, ତ ଏଇଟା ସମାନ ହେଇଯାଉଛି। ତେଣୁ ଏଇଠି ମୂଲ୍ୟ ଇଏ ଅପସନ୍ ବି ଭୁଲ ଉତ୍ତର। ଅପସନ୍ ସି କୁ ଆମେ ଯିବା। ଅପସନ୍ ସି ରେ କ'ଣ ଅଛି? A2 10, B2 15। ୟାକୁ ଆମେ କାଟି ନାହାନ୍ତି, ଏବେ 9। ଓକେ, 2କୁ 5 କଲେ 10, 3କୁ 5ରେ କଲେ 15, ତ ଏ ତ କିଛି କଟୁନି, ଅର୍ଥାତ୍ ଏଠି କ'ଣ ରହିଲା? 1। ତ 1 by 5 equal to 1 by 5 does not equal। ଏଇଠି ଆମର ଏଇ ନିୟମ ପାଳନ କଲା, ଏଇ ନିୟମ, ତେଣୁ ଅପସନ୍ ସି ହେଉଛି ସଠିକ ଉତ୍ତର। ପ୍ରଶ୍ନ 3ରେ ଆମେ ଦେଖିବା, ଜଣଙ୍କ ପାଖରେ 25 ପଇସା ଓ 50 ପଇସା ମୁଦ୍ରା ମିଶି 40ଟି ମୁଦ୍ରା ଥିଲା। ଯଦି ତାଙ୍କ ପାଖରେ ଥିବା ମୋଟ ମୁଦ୍ରାର ପରିମାଣ 12 ଟଙ୍କା 75 ପଇସା ହୁଏ, ତେବେ ତାଙ୍କ ପାଖରେ କେତୋଟି 50 ପଇସା ଥିଲା? ଓକେ, ଦେଖ ୟାକୁ କେମିତି ଆମେ ଜଲ୍ଦି ବା ସହଜ ମାଧ୍ୟମରେ କରିବା। 25 ପଇସା, ଏଇଟା ହେଲା ପଇସା, ଏଇଟା ଆମେ ନେଇଯିବା 50 ପଇସା।
ତ ଆମକୁ ମାଗିଲା କ'ଣ ନା 50 ପଇସା ସଂଖ୍ୟା ମାଗିଲା। 50 ପଇସା ସଂଖ୍ୟା ଆମେ ଏକ୍ସ ନେଇଯିବା। 25 ପଇସା ଆମକୁ ମାଗି, ଯେହେତୁ 50 ପଇସା ମାଗିଥିଲା, ସେଇଟାକୁ ପ୍ରଥମେ ଏକ୍ସ ନେଇଗଲି। ଏବେ ସେ କହିଲେ ୟାର ସଂଖ୍ୟା ମିଶିକିନା 40ଟା। ୟାର ଅର୍ଥାତ୍ ଯଦି ଇଏ ଏକ୍ସ ହେଲା, ଇଏ କ'ଣ ହେଇଯିବ ପିଲେ? 40 ମାଇନସ୍ ଏକ୍ସ। ତେବେ ମୁଦ୍ରା ସଂଖ୍ୟା ପାଇଗଲେ। ଯଦି ଏ ମୁଦ୍ରା ସଂଖ୍ୟା ପାଇଗଲେ, ତାହେଲେ ମୋଟ ପଇସାର ପରିମାଣ କ'ଣ ପାଇବା, କେମିତି ପାଇବା? ତ ୟାକୁ ଆମେ ଗୁଣନ କରିଦେବା। 25, ଅର୍ଥାତ୍ 25 ଇଣ୍ଟୁ 40 ମାଇନସ୍ ଏକ୍ସ ହେଇଯିବ। ଏମାନଙ୍କର ପଇସାକୁ ଆମେ ଯଦି ଦେଖିବା, ପରବର୍ତ୍ତୀ କାଳରେ ବୁଝେଇଦେବେ। ଏବେ 50କୁ ଏକ୍ସ ଗୁଣିଲେ କେତେ ହେଇଯିବ? 50 ଏକ୍ସ। ଆଚ୍ଛା, ପ୍ଲସ୍ ମାଇନସ୍ ମାଇନସ୍ 25, 25 ଏକ୍ସ। ଠିକ୍ ଅଛି, ଏବେ ଏଇଟା ଲେଖିବା 50 ଏକ୍ସ। ୟାକୁ କାହିଁ ଏଇ ଚିହ୍ନ ମୁଁ ଦେଇଛି, ୟାକୁ ମୁଁ ବୁଝେଇବି। ପ୍ରଥମ ପିଲେ, ଏଇଟି ଆମର କ'ଣ ମୋଟ 25 ପଇସାର, 25 ପଇସାକୁ ନେଇନା ମୋଟ ପଇସାର ପରିମାଣ, ଇଏ 50 ପଇସାକୁ ନେଇନା ମୋଟ ପଇସାର ପରିମାଣ। ତାହେଲେ ମୋଟ ପଇସା ମିଶିକି କ'ଣ ହେଇଯାଉଛି ନା ମୋଟ ଟଙ୍କା ସହିତ ସମାନ ହେଇଯିବ, ମିଶିବ, ଅର୍ଥାତ୍ ପ୍ଲସ୍ କରିବା। ଏବେ ପ୍ଲସ୍ କରିବା। ତ ସମ୍ପୂର୍ଣ୍ଣ ପଇସାର ସମଷ୍ଟି କେତେ କହିଛି ନା 12 ଟଙ୍କା 75 ପଇସା। 12 ଟଙ୍କା 75 ପଇସା କହିଲେ ପିଲେ କ'ଣ? 1275 ପଇସା। କାହିଁ ୟାକୁ ଆମେ ପଇସାରେ ଯେହେତୁ ବାହାର କରୁଛନ୍ତି, ପଇସାକୁ ପଇସା ମିଶିଲେ ଆମର ପଇସା ହିଁ ବାହାରିବ। ଏଇ କଳରେ ଆମର କ'ଣ ହେଇଯିବ? 1275। ଆମେ ୟାକୁ ଇକ୍ୱେସନ୍ ନେଇ କରିବା। ତ ଆମେ ଏକ୍ସ ଭ୍ୟାଲୁ ବାଁ ପାର୍ଶ୍ୱ ରଖିବା। ତ 50 ଏକ୍ସ, ଇଏ ମାଇନସ୍ 25, ତ 25 ଏକ୍ସ 1275, ଇଏ ପ୍ଲସ୍ ଅଛି ଆଉ ଗୋଟେ ମାଇନସ୍। ତ ଏତିକି ଗଲେ କେତେ? 275। ତ ଏକ୍ସ ଇକ୍ୱାଲ୍ ଟୁ 275 ବାଇ 25, ଏଇଟା 75 ଲେଖା ହେଇଛି। ତେବେ ୟାକୁ କେତେରେ କାଟିବା? 8, 9, 10, 11। ତ ଆମର ଏକ୍ସର ମୂଲ୍ୟ 11। ଆମକୁ ପ୍ରଶ୍ନ କ'ଣ ମାଗିଥିଲା ନା 50 ପଇସା ସଂଖ୍ୟା କେତେଟା? 50 ପଇସା ଆମେ କେତେ ନେଇଥିଲେ ପିଲେ? ଏକ୍ସ ନେଇଥିଲେ। ଏକ୍ସର ଭ୍ୟାଲୁ କେତେ ପାଇଲେ ଆମେ? 11। ତ ଅପସନ୍ ଡି ସଠିକ୍ ଉତ୍ତର। ଏମିତି କଲେ ଆମେ ଜଲ୍ଦି ପାଇପାରିବା। ଆମେ ଏବେ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ, ଗୋଟିଏ ଭଗ୍ନ ସଂଖ୍ୟାର ଲବରୁ 1 ବିୟୋଗ କଲେ 1 3 ହୁଏ ଏବଂ ହରରେ 8 ଯୋଗ କଲେ 1 4 ହୁଏ। ଭଗ୍ନ ସଂଖ୍ୟାଟି ନିର୍ଣ୍ଣୟ କର। ୟାକୁ ପିଲା ଆମେ ଦୁଇଟି ଉପାୟରେ ପଢ଼ିବା। ଗୋଟେ ହେଲା ଜଲ୍ଦି କରିବା ପାଇଁ, ଆଉ ଗୋଟେ ଗଣିତ ଧାରା ମାଧ୍ୟମରେ। ପ୍ରଥମେ ପଢ଼ିବା ଗଣିତ ଧାରା ମାଧ୍ୟମରେ। ଭଗ୍ନ ସଂଖ୍ୟାଟି ମନେକର କ'ଣ ହେଇଯିବା ନା ଏକ୍ସ ବାଇ ୱାଇ। ଏଇଟା ପିଲା ମନେ ରଖିଥାଅ, ଭଗ୍ନାଂଶ। ଯଦି ଇଏ ଭଗ୍ନାଂଶ ହେଲା, ତାହେଲେ ସେ କହିଲେ ଭଗ୍ନ ସଂଖ୍ୟାର ଲବରୁ 1 ବିୟୋଗ କରିବା। ତା ଲବରୁ 1 ବିୟୋଗ କରିବା, ହରରେ ତ କିଛି କହିନି, ହର ନିଜେ ରହିବ। କେତେ ହେଇଯିବ 1 ବିୟୋଗ କଲେ ନା 1 ବିୟୋଗ 3। ଓକେ, ଆମେ ବଜ୍ରଗୁଣନ କରିବା ୱାଇକୁ Y, 3x minus 3 equal to y। ୟାକୁ ମନେ ରଖ। ଏଠି ସମୀକରଣ 1, ସମୀକରଣ 2 କିଛି ବାହାର କରିବା ଦରକାର ନାହିଁ, ସେଥିରେ ଆହୁରି ଅଧିକ ସମୟ ବୃଥା ପଳେଇବ। ତ ୱାଇ ଆକାର ଆମେ ରଖିଦେବା। ଏବେ ଆମେ ଦ୍ୱିତୀୟ ପୁନଶ୍ଚ କ'ଣ ଦେଲା ନା ହରରେ 8 ଯୋଗ କଲେ, ତାହେଲେ ଭଗ୍ନାଂଶଟି ପୁଣି ଆମେ ଲେଖିଦେବା। ହରରେ 8 ଯୋଗ କରିବା ପାଇଁ କହିଛି, ତାହେଲେ କ'ଣ ହେଇଯାଏ ନା 1 4 ସହିତ ସମାନ ହେଇଯାଏ। ଏବେ ମଧ୍ୟ ବଜ୍ରଗୁଣନ କରିବା। ପ୍ରଥମେ ଆମେ ଏଇଠି ୱାଇର ମୂଲ୍ୟ ପାଇଯାନ୍ତି, ତେଣୁ ୱାଇକୁ ପାଇଲା ଭଳିଆ ପଦଟି ଆମେ ଆଗ ଗଣିବା। ତ ୱାଇ ପ୍ଲସ୍ 8 ଅଛି ହରରେ, ତ ୟା ସହିତ ବଜ୍ରଗୁଣନ କରେ। ୱାଇ ପ୍ଲସ୍ 8କୁ 1ରେ ଗଲେ y plus 8 equal to 4 x ଗଲେ 4x। ଏଠି ୱାଇର ମୂଲ୍ୟ ପିଲା ଆମେ ପାଇଛେ ନା କ'ଣ? 3x minus 3 plus 8 equal to 4x। ଏଟା ବାମ ପାର୍ଶ୍ୱରେ କ'ଣ ରହିଲା? ମାଇନସ୍ 3 ପ୍ଲସ୍ 8, ତାହେଲେ 5। 3x 4x minus 3x 5 equal x। ତାହେଲେ ଏକ୍ସର ଭ୍ୟାଲୁ ଆମେ ପାଇଲେ 5। ଠିକ୍ ଅଛି, ଯେ ଏକ୍ସର ଭ୍ୟାଲୁ ଆମେ 5 ପାଇଲେ, ସେ କହିଲେ ଭଗ୍ନ ସଂଖ୍ୟାରେ ନିର୍ଣ୍ଣୟ କର। ଲେଖିବ ଅତଏବ କ'ଣ ପାଇବା? ଭଗ୍ନ ସଂଖ୍ୟା କ'ଣ ନା ଏକ୍ସ ବାଇ ୱାଇ। ତ ଏକ୍ସର ଭ୍ୟାଲୁ 5, ୱାଇର ଭ୍ୟାଲୁ କ'ଣ ପାଇଛନ୍ତି ଆମେ? ୱାଇର ଭ୍ୟାଲୁ ପାଇଛନ୍ତି 3x minus 3। ତାହେଲେ 5 3 1 5 ମାଇନସ୍ 3 15 ମାଇନସ୍ 3 5 ହୋଇଥିବାର ଅପସନ୍ ଏ ସଠିକ୍ ଉତ୍ତର। ଏ ହେଲା ଗଣିତ ମାଧ୍ୟମରେ। ଏବେ ଆମେ ଯିବା ତାର ସହଜ ମାଧ୍ୟମ। ଅପସନ୍ ଏ ରୁ ଆରମ୍ଭ କରିବା। ଅପସନ୍ ଏ ଜି 5 12। ଏବେ ସେ କ'ଣ କହିଲା? ସେ ପ୍ରଥମେ କହିଲା ଲବରୁ 1 ବିୟୋଗ କଲେ, ତ ଲବରୁ 1 ବିୟୋଗ କଲେ କେତେ ହେଇଗଲା ନା 4 ବିଭକ୍ତ 12।
ଏବେ ୟାକୁ କାଟିଦେଲେ କେତେ? 1 2 3। ତାହେଲେ ପ୍ରଥମେ କ'ଣ କହିଥିଲା? ଲବରୁ 1 ବିୟୋଗ କଲେ 1 2 3 ହୁଏ। ଏଇଟା ତ ପାଳନ ହେଇଗଲା। ଏବେ ଆମେ ଦେଖିବା ଦ୍ୱିତୀୟ ପର୍ଯ୍ୟାୟରେ ହରରେ 8 ଯୋଗ କଲେ। ତାହେଲେ ଯଦି 5 ବିଭକ୍ତ 12 ପ୍ରଥମେ ଥିଲା, ତାହେଲେ ହରରେ 8 ଯୋଗ କରିବା। ତାହେଲେ ଲବରେ କିଛି କରିବାନି, ହରରେ 8 ଯୋଗ କରିବା। ତ ଲବ ତ ସେମ୍ ରହିଲା, 12 8 20, ତ 5 20। ଏବେ ଲବରୁ 1 ବିୟୋଗ କରିବା ଫଳରେ 1 2 3 ରହିଲା, ଆଉ ହରରେ 8 ଯୋଗ କରିବା ଫଳରେ 1 2 4 ରହିଲା। ତାହେଲେ ଆମର ନିୟମ ପାଳନ ହେଉଛି ଏଠି। ତ ଅପସନ୍ ଏ ସଠିକ ଉତ୍ତର। ଏମିତି ମାଧ୍ୟମରେ ଆମେ ଅପସନ୍କୁ ନେଇନା ମଧ୍ୟ ବହୁତ ଜଲ୍ଦି କରିପାରିବା। ଏବେ ଆମେ 5 ନମ୍ବର ପ୍ରଶ୍ନକୁ। 5 ନମ୍ବର ପ୍ରଶ୍ନ, ନିମ୍ନସ୍ଥ କେଉଁ ଦ୍ୱିଘାତ ସମୀକରଣର ବୀଜଦ୍ୱୟର ସମଷ୍ଟି 3 ଅଟେ? ଅର୍ଥାৎ ବୀଜଦ୍ୱୟର ସମଷ୍ଟି ହେଲେ, ବୀଜଦ୍ୱୟର ସମଷ୍ଟି କହିଲେ କ'ଣ? ଆଲଫା ପ୍ଲସ୍ ବିଟା। ତାର ସୂତ୍ର କ'ଣ? ମାଇନସ୍ ବି ବାଇ ଏ। ତାହେଲେ ଏତେ ବି କିଛି ଲେଖିବା ଦରକାର ନାହିଁ, ମାଇନସ୍ ବି ବାଇ ଏ କୁ ଡାଇରେକ୍ଟ ନେଇଯିବା, ଡାଇରେକ୍ଟ ମାଇନସ୍ ବି ବାଇ ଏ ଲେଖିଦେବା। ତ ସମୀକରଣ ଆମର ଯିବା, ଅପସନ୍ ଜରିଆରେ ଯିବା। ଅପସନ୍ ଏ ରେ କ'ଣ ଅଛି? ତ ଏଠି ପ୍ରଥମେ ମାଇନସ୍ ଅଛି, ତ ମାଇନସ୍ ଆଗ ଦେବା। ଅପସନ୍ ଏ ରେ ବିର ମୂଲ୍ୟ କ'ଣ ଅଛି? ବିର ମୂଲ୍ୟ ଅଛି କ'ଣ ନା, ଯେହେତୁ ମାଇନସ୍ ଅଛି ବିର ମୂଲ୍ୟ, ସେଥିପାଇଁ ବନ୍ଧନୀ ଭିତରେ ଆମେ ଲେଖିବାକୁ ପଡ଼ିବ। ଏର ମୂଲ୍ୟ √2। ୟାକୁ ଆମେ କ'ଣ ସମାଧାନ କରିବା? ମାଇନସ୍ ମାଇନସ୍ ପ୍ଲସ୍, ଏବେ 3 by √2 by √2, 3 by √2 into 1 by √2, 3 by 2। ତ ଆମର କହିଛି 3, ତ 3 ତ ଇଏ ନାହିଁ, ତ ଅପସନ୍ ଏ ହେବନି। ଅପସନ୍ ବି କୁ ଯିବା। ଅପସନ୍ ବି ରେ କ'ଣ ଦେଇଛି ଦେଖିବା। ପୁଣି ଆମେ ପୁନଶ୍ଚ ବି ବାଇ ଏ ନେଇଯିବା। ତ ମାଇନସ୍କୁ ମାଇନସ୍ ରହିଲା, ଇର ମୂଲ୍ୟ, ବିର ମୂଲ୍ୟ 3, ଏର ମୂଲ୍ୟ ମାଇନସ୍ 1, ତ ମାଇନସ୍ ମାଇନସ୍ କ୍ୟାନସେଲ୍, 3 ବାଇ 1 3। ତ ସେ କହିଥିଲେ ଆମକୁ କ'ଣ ଦ୍ୱିଘାତୀ ସମୀକରଣ ବୀଜଦ୍ୱୟର ସମଷ୍ଟି 3 ଅଟେ। ତାହେଲେ ଆମର ଅପସନ୍ ବି ସଠିକ ଉତ୍ତର। ତ ଆମର ହେଇଯିବ 6 ନମ୍ବର ପ୍ରଶ୍ନକୁ। 6 ନମ୍ବର ପ୍ରଶ୍ନ ଥିଲା x square minus 7x plus 10 equal to 0। ସମୀକରଣ ବୀଜଦ୍ୱୟ ଆଲଫା ଓ ବିଟା ହେଲେ ନିମ୍ନସ୍ଥ କେଉଁ ସମୀକରଣ ବୀଜଦ୍ୱୟ ଆଲଫା ସ୍କୋୟାର ଏବଂ ବିଟା ସ୍କୋୟାର ସହିତ ସମାନ ହେବ? ଠିକ୍ ଅଛି, ଆମେ ପ୍ରଥମେ ଦେଖିବା। ଏଠି ଆମେ ଆଲଫାର ମୂଲ୍ୟ ଆଗ ବାହାର କରିବା। ଆଲଫାର ମୂଲ୍ୟ କ'ଣ? 9 minus b plus b square minus 4ac 2a। ଏବେ ମାଇନସ୍ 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 ମାଇନସ୍, ବିର ମୂଲ୍ୟ ମାଇନସ୍ 7 ପ୍ଲସ୍ ମାଇନସ୍ 7ର square minus 4 into 1 into 10 by 2 into 1। ତ minus minus plus 7, 7 square, 7 square 49 minus 40 square root 2, 7 plus ଗଲା 9 square by 2। ଏଠି ଆମେ ଆଲଫାର ମୂଲ୍ୟ ପାଇଲେ 5। ଏବେ ବିଟାର ମୂଲ୍ୟ କେମିତି ଜଲ୍ଦି ପାଇବା? ବିଟାର ମୂଲ୍ୟ ପାଇବା ପାଇଁ ଏଇଠି ନା ପ୍ରୟୋଗ କରିଦେବ, ଏଇଠି ପ୍ରୟୋଗ କରିଦେବା। ଏଇଠି ଆମେ ଇକ୍ୱାଲ୍ ପାଇଯିବା ବିଟାର ମୂଲ୍ୟ କ'ଣ। ଦେଖ, ଆଲଫାର ମୂଲ୍ୟ ପ୍ଲସ୍ ପାଇବା, ବିଟାର ମୂଲ୍ୟ ମାଇନସ୍ ପାଇବା। ତ ଏଇଠି ଯେଉଁ 7 ପ୍ଲସ୍ 3 ବାଇ 2 ଅଛି, ଏଇଟା 7 ମାଇନସ୍ 3 ବାଇ 2 କରିଦେବା, ତାହେଲେ ବିଟା ପାଇଯିବା। ତ ସମୟ ଆମର ବଞ୍ଚିଯିବ। ତ ଏଠି 2। ପିଲେ ମନେ ରଖିଥାଅ, ଏଇଟା ଆଲଫା ଇକ୍ୱାଲ୍ ପାଇଲେ 5, ବିଟାର ମୂଲ୍ୟ ପାଇଲେ 2। ତ ୟାକୁ ଧ୍ୟାନ ଦିଅ। ପ୍ରଶ୍ନରେ କ'ଣ କହିଲା? ନିମ୍ନସ୍ଥ କେଉଁ ସମୀକରଣର ବୀଜଦ୍ୱୟ ଆଲଫା ସ୍କୋୟାର ଏବଂ ବିଟା ସ୍କୋୟାର। ତାହେଲେ ଯେଉଁ ଅନ୍ୟ ଏକ ସମୀକରଣ ଆମେ ଦେଖିବା, ଏଇଠି ଆଲଫାର ମୂଲ୍ୟ ଯାହା ବାହାରିଲା, ସେଇଠି ଆଲଫାର ମୂଲ୍ୟ ତାହା ହେବ, କିନ୍ତୁ ସେଇ ମୂଲ୍ୟଟା କ'ଣ ହେବ? ଆଲଫା ସ୍କୋୟାର। ତ ଏଇଠି ଆଲଫା ଯଦି 5 ହେଲା, ତାହେଲେ ସେଇଥିରେ ଆଲଫା ସ୍କୋୟାର କ'ଣ ହେଇଯିବ? 25 ହେଇଯିବ। ତ ସେ 25ଟା ସେଇ ସମୀକରଣ ପାଇଁ ଆଲଫା। ୟାକୁ ନେଇକି ଏଇଟା ଆଲଫା ସ୍କୋୟାରର ମୂଲ୍ୟଟା 5ର ସ୍କୋୟାର 25, କିନ୍ତୁ ନୂତନ ସମୀକରଣ ଆମେ ଆଲଫାର ମୂଲ୍ୟ 25 ପାଇଯିବା। ଏବେ ବିଟାର ସ୍କୋୟାର, ତାହେଲେ 2ର ସ୍କୋୟାର ଯେ ଆମେ ଏଇଟା 4 ପାଇବା। ତାହେଲେ ଏବେ ଏଇଟା ହେଇଯିବ ନୂତନ ସମୀକରଣର ବିଟା ହେଇଯିବ। ୟାକୁ ଦେଖ କେମିତି ବାହାର କରିବା, ଜଲ୍ଦି ଟିକେ କରିବା ପାଇଁ ଚେଷ୍ଟା କରିବା। ପ୍ରଥମ ଅପସନ୍ ଏକୁ ଯିବା। ଅପସନ୍ ଏ କ'ଣ ଦେଇଛି ନା x square minus 29x plus 100 equal 0। ଏଇଠି ମଧ୍ୟ ଆମ ଏହି ସମୀକରଣ ପାଇଁ ଆମେ ଆଲଫା ବାହାର କରିବା, ଏଇ ସମୀକରଣ ଆଲଫା ବାହାର କରିବା। ଏଇ ସମୀକରଣ ଆଲଫାଟା କ'ଣ ବାହାରିବ ନା 25 ଏକାରେ ବାହାରିବ। ତ ଆଲଫା ବାହାର କରିବା ପାଇଁ ଆମର ସୂତ୍ର କ'ଣ ପକାଇବା ନା minus b plus b square minus 4ac by 2a। ସେଇ ସେମ୍ ସୂତ୍ର ପକାଇବା, minus minus 29 plus minus 29 square minus 4 into 1 into 100 square root by 2 into 1, 29 plus 29, so 841 minus 400 by 2। ବର୍ଗ ଯେତେବେଳେ ଆମର ଆବଶ୍ୟକତା ପଡ଼ିବ, 1ରୁ 50 ଯାକେ ସମସ୍ତ ସଂଖ୍ୟାର ବର୍ଗ ପ୍ରାକ୍ଟିସ୍ କରିକି ମନେ ରଖିଦେବ, ତାହେଲେ ଜଲ୍ଦି ଗଣିତ କରିପାରିବ। ଏଇଟା 29ର ସ୍କୋୟାରର ମୂଲ୍ୟ ଏଇଟା ମୁଁ ପ୍ରୟୋଗ କରିଛି 841। 441 ବର୍ଗମୂଳ କି ନା 21। ୟାର ସମଷ୍ଟି କେତେ? 50 ସହିତ ସମାନ। ତେବେ କ'ଣ ହେଲା ମୂଲ୍ୟ? 25। ଆମର ଆଲଫା ସ୍କୋୟାର କ'ଣ ପାଇଥିଲେ? 25। ତ 25ଟା କ'ଣ ଏଇ ସମୀକରଣକୁ ନେଇନା ଆଲଫାର ମୂଲ୍ୟ, ତାହେଲେ 25 ପାଇଲେ। ଏବେ ଆମେ ବିଟା ପ୍ରୟୋଗ କରିବା। ବିଟାର ମୂଲ୍ୟ 4 ହେଉଛି ନା ଦେଖିବା। ତ ବିଟା ଆମେ କେଉଁଠି ପକେଇବା କହିଥିଲେ? ଏଇଠି ବିଟା ପାଇଯିବା। କ'ଣ ପାଇଯିବା? ତ ଏଇଟା 29, ଏଠି ପ୍ଲସ୍ ଥିଲା, ଏଇଟା ମାଇନସ୍ ପକେଇଦେବା ବାଇ 2। 29 କେତେ ହେଇଯାଉଛି ଆମର? 8/2, କଟିଗଲେ 4। ଏଠି ମଧ୍ୟ ବିଟାର ମୂଲ୍ୟ 4 ପାଳନ କଲା। ତାହେଲେ ଅପସନ୍ ଏ ଆମର ସଠିକ୍ ଉତ୍ତର। ଅପସନ୍ ଏ ସଠିକ୍ ଉତ୍ତର। ଏଇଭଳିଆ ଭାବରେ କରିପାରିବା। ଏବେ ଯିବା ଆମେ 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ କ'ଣ ଦେଲା? କୌଣସି ଏକ ଦ୍ୱିଘାତୀ ସମୀକରଣର ପ୍ରଭେଦକ ଏକ ଋଣାତ୍ମକ ସଂଖ୍ୟା ହେଲେ ସମୀକରଣର ମୂଳଦ୍ୱୟର ସ୍ୱରୂପ ନିର୍ଣ୍ଣୟ କର। ଏ କିଛି ନାହିଁ, ଗଣିତ ଇଏ କରିବାର ନାହିଁ। ପ୍ରଭେଦକ କହିଲେ ଡି ବୁଝିବ, ଡିର ମୂଲ୍ୟ ଋଣାତ୍ମକ। ଅର୍ଥାତ୍ ଯଦି ଡିର ମୂଲ୍ୟ ଋଣାତ୍ମକ, ତାହେଲେ ସର୍ବଦା ଡିକୁ ଶୂନ ସହିତ ତୁଳନା କରିବ। ଋଣାତ୍ମକ ଅର୍ଥାତ୍ ଡିର ମୂଲ୍ୟ ବଡ଼ ନା ଶୂନର ମୂଲ୍ୟ ବଡ଼? ତ ଶୂନର ମୂଲ୍ୟ ବଡ଼। ଯଦି ଡିର ମୂଲ୍ୟ ଛୋଟ, ତାହେଲେ ଏଠି କ'ଣ ହେଇଯିବ ମୂଳଦ୍ୱୟର ସ୍ୱରୂପ? ନା ବାସ୍ତବ ମୂଳ ହେବ ନାହିଁ, ଅର୍ଥାତ୍ ବାସ୍ତବ ମୂଳ ନାହିଁ। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ଗଣିତ କିଛି କରିବାକୁ ଦରକାର ନାହିଁ। ଏବେ ଯିବା ଆମେ 8 ନମ୍ବର ପ୍ରଶ୍ନକୁ। 8 ନମ୍ବର ପ୍ରଶ୍ନରେ କ'ଣ ଦେଲା ନା a x square plus 4x plus 6a equal to 0। ଏଇଠି କ'ଣ a does not equal 0, ଏର ଅର୍ଥ ଏର ମୂଲ୍ୟ ଶୂନ ନୁହେଁ। ସମୀକରଣ ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ସମାନ ହେଲେ ଏର ମାନ। କିଛି କରିବା ନାହିଁ, ୟାର ସମୀକରଣ ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ସମାନ, ତ ମୂଳଦ୍ୱୟର ସମଷ୍ଟି ସୂତ୍ର ଆଉ ଗୁଣଫଳ ସୂତ୍ରକୁ ଆମେ ଏକାଠି ସମାନ କରିବା। ତ ଉଭୟ ହରରେ ଅଛି, cancel, minus b equal to c। ତ ଏଠି ମାଇନସ୍ ବି, ତ ମାଇନସ୍ ଆଗ ଦିଅ, ବିର ମୂଲ୍ୟ 4, ସିର ମୂଲ୍ୟ 6a। ଏ ସମ୍ପୂର୍ଣ୍ଣ ମୂଲ୍ୟଟା ସି ସହିତ ସମାନ, ତ 6a equal to minus 4, a equal to minus 4 by 6, cancel, ତ ମାଇନସ୍ 2 ବାଇ 3, ତ ଦୁଇରେ କଟିଗଲା। ତ ଇଏ ଅପସନ୍ ବି ହେଉଛି ସଠିକ୍ ଉତ୍ତର, ମାଇନସ୍ 2 ବାଇ 3। ନମ୍ବର ପ୍ରଶ୍ନକୁ, 9 ନମ୍ବର ପ୍ରଶ୍ନ କ'ଣ ଦେଲା ନା ଏକ ଏପିରେ 53, ତାପରେ ଦେଲା କେତେ? 48, ତାପରେ 43, ଏମିତି ଦେଇଛି। ନା ଏତିକିର ପ୍ରଥମ କେଉଁ ପଦଟି ଋଣାତ୍ମକ ପଦ? ତ ଏଇ ଅନୁକ୍ରମରେ ଇଏ ସଜ୍ଜିତ ହୋଇନା ଅଛି। ତ ପ୍ରଥମେ ଋଣାତ୍ମକ ପଦଟା ଆମେ କେମିତି ପାଇବା? ୟାକୁ କିଛି ଗଣିତ କରିବା ଦରକାର ନାହିଁ, ଜଲ୍ଦି କରିବା। ଏଇଟା ଯାହା ପ୍ରଥମ ପଦ ଅଛି ସେଇ ପଦ ସହିତ ୟାର ଡିଫରେଣ୍ଟ କେତେ? ୟାର ଡି ହେଉଛି କ'ଣ? 5। ତାହେଲେ ଏଇ 5 ଦ୍ୱାରା ଭାଗ କରିବା। ତ 5 5 3, ଠିକ ଅଛି। ଏଇଠି ଆମେ କେତେ ପାଇଲେ? 10। ଭାଗଫଳ ଯାଏ, ଭାଗଶେଷ କିଛି ଆମର ଅନୁମାନ କରିବା ନାହିଁ, ଭାଗଶେଷର କିଛି ମୂଲ୍ୟ ଏଠି ଆମର ଦରକାର ନାହିଁ। ଏବେ ଆମେ ଭାଗଫଳ କେବଳ ପାଇବା। ଭାଗଫଳ ଯାହା ପାଇବା ସେଥିରେ 2 ଯୋଗ କରିଦେବ, ହେଲା ସେଇ ପଦଟା ଆମେ ପାଇବା ପ୍ରଥମ ଋଣାତ୍ମକ ପଦ। ତ ୟାକୁ ସହଜରେ ଆରାମରେ ମନେ ରଖିବ। ତ 12 ହେଉଛି ସଠିକ ଉତ୍ତର, 12 ହେଉଛି ଅପସନ୍ ଏ। ପ୍ରଶ୍ନ 10କୁ କହିଲେ କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 7 ଦ୍ୱାରା ବିଭାଜ୍ୟ? ଆମେ ୟାକୁ କେମିତି ଜଲ୍ଦି କରିବା? ତ ପ୍ରଥମେ ଆମେ 1ରୁ ଶେଷ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି ଆମର 999। ଠିକ ଅଛି। ଆମେ 1ରୁ 999 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ମଧ୍ୟରେ କେଉଁ ସଂଖ୍ୟା, କେତେ ସଂଖ୍ୟା 7 ଦ୍ୱାରା ବିଭାଜ୍ୟ ଆମେ ପ୍ରଥମେ ବାହାର କରିବା। ତାକୁ ବାହାର କରିବା ପାଇଁ ସବୁଠୁ ସହଜ ହେଉଛି ଆମ କ'ଣ, ଏଇ ଗୋଟେ ସଂଖ୍ୟାକୁ ଆମେ 7 ଦ୍ୱାରା ଭାଗ କରିବା। ୟାର କିଛି ଆବଶ୍ୟକତା ନାହିଁ। 142 ଭାଗଫଳକୁ କେବଳ ଅନୁମାନ କର। 142ଟି ବାହାରିବ ଆମର କ'ଣ 1ରୁ 999 ମଧ୍ୟରେ 7 ଦ୍ୱାରା ବିଭାଜ୍ୟ ସଂଖ୍ୟା। ଠିକ ଅଛି, ଆମକୁ କହିଥିଲା କେତେ କହିଥିଲା ନା 3 ଅଙ୍କ ବିଶିଷ୍ଟ ମଧ୍ୟରେ, ତାର 3 ଅଙ୍କ ବିଶିଷ୍ଟ ପ୍ରଥମ ସଂଖ୍ୟା କେତେ? 100ରୁ। ତ ଆମେ କେତେ ପର୍ଯ୍ୟନ୍ତ ବାହାର, ଆମେ 1ରୁ ବାହାର କରିଦି, ତାହେଲେ ଆଉ ବାକି କ'ଣ ରହିଲା? 1ରୁ 99 ପର୍ଯ୍ୟନ୍ତ ଆମେ ଅଧିକ ବାହାର କରିଦେଇତି। ସେ 1ରୁ 99 ପର୍ଯ୍ୟନ୍ତ ଆମେ ବାହାର କରିଦେବା 7 ଦ୍ୱାରା କେତେଟା ବିଭାଜ୍ୟ। ପୁଣି ଆଉ ଥରେ ବିଭାଜ୍ୟ କର, ୟାର କିଛି ଆବଶ୍ୟକତା ନାହିଁ। ଏଟା 14। ତ ଆମେ ଏଇ ଯେଉଁ 142 ପାଇଥିଲେ, ଏଇ 142ରୁ କ'ଣ କରିବା? 1ରୁ 99 ମଧ୍ୟରେ 14ଟି ପାଇଲେ 7 ଦ୍ୱାରା ବିଭାଜ୍ୟ। ତ ଏଇ ମୋଟ 142ରୁ ଆମେ ଏଇ 14ଟି ବିୟୋଗ କରିଦେବା। 1 128 ହେଉଛି ସଠିକ ଉତ୍ତର, 128 ଅପସନ୍ ଏ। ଦଶମ ପ୍ରଶ୍ନକୁ ଆମେ ଗଣିତ ଧାରା ମାଧ୍ୟମରେ ଯିବା। କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 7 ଦ୍ୱାରା ବିଭାଜ୍ୟ? ତାହେଲେ ଏର ପ୍ରଥମ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 100, ଶେଷ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 999। ତାହେଲେ 100 ତ 7 ଦ୍ୱାରା ବିଭାଜ୍ୟ ନୁହେଁ, ପ୍ରଥମ 7 ଦ୍ୱାରା ବିଭାଜ୍ୟ ସଂଖ୍ୟା 105, ତାପରେ ଆସିବ 112। ଠିକ ଅଛି, ତ 999 7 ଦ୍ୱାରା ତ ବିଭାଜ୍ୟ ନୁହଁ, ତ 7 ଦ୍ୱାରା ବିଭାଜ୍ୟ ସଂଖ୍ୟା କିଏ? ବାସ୍ 994 ହେଉଛି ଏର ଶେଷ ଅଙ୍କ ଯାହା 7 ଦ୍ୱାରା ବିଭାଜ୍ୟ, 999 ପୂର୍ବରୁ ଇଏ ଠିକ୍। ତାହେଲେ ଆମେ ଏଠାରେ ଏ କେତେ ପାଇଲେ? 105। ଡି କ'ଣ ପାଇଲେ? 7। ଏବେ ଆମର ଏନ୍ ପାଇବାର ଅଛି, କିନ୍ତୁ ଆମେ ଟି ଏନ୍ ପିଲେ ପାଇସାରିଲେଣି କ'ଣ? 994। ଠିକ୍ ଅଛି, 994 ଆମେ ଟି ଏନ୍ ପାଇସାରିଲେଣି। ତ ଟି ଏନ୍ରେ ଆମର କ'ଣ ସୂତ୍ର ପକାଇବା? ତ plus n minus 1 into d equal to 994। ଏର ମୂଲ୍ୟ 105 plus n minus 1 into ଡିର ମୂଲ୍ୟ ଆମେ ପାଇଯାନ୍ତି ନା 7, 105 ପ୍ଲସ୍ 7 ତ plus 7 n plus minus minus 7 equal 994, 7 n equal to 994 plus 7 minus 105, 7 4 11, 9 1 10, 9 1 10, 1001 minus 5, 7 n equal to ଏବେ 11 5 ଗଲେ 6, ଏଠି ଅଛି ଆମର 9, 9 0 ଗଲେ 9, ଏଠି ଅଛି 9, 9 ଗଲେ 8, 7 n equal to 8 9। ଏବେ ଏଠି ଆମେ କରିବା n equal to 896 by 7, 7, ଏଠି ହେଲା 1 9 7 ଦୁଗୁଣା 14, 5 6 7 8 26, ତ ଆନ୍ସର୍ 128। ତାହେଲେ ଏନ୍ କ'ଣ ହେଇଥିଲା? ତ ପଦ ସଂଖ୍ୟା, ତ କେତୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ନା 128ଟି ସଂଖ୍ୟା। ଇଏ ହେଉଛି ଅପସନ୍ ଏ ହେଉଛି ସଠିକ ଉତ୍ତର। ଏମିତି ମାଧ୍ୟମରେ ମଧ୍ୟ କହିପାରିବ, ଆର ସହଜ ମାଧ୍ୟମରେ ମଧ୍ୟ କରିପାରିବ। 11 ନମ୍ବର ପ୍ରଶ୍ନକୁ, ନିମ୍ନସ୍ଥ କେଉଁ ଉକ୍ତିଟି ଭୁଲ ଅଛି? ଅପସନ୍ ଏ କ'ଣ ଦେଲା? ଯେଉଁ ଅନୁକ୍ରମ T n equal to n minus 1 ତାହା ଏକ ଏପି, ଏ ତ ଠିକ୍ ଅଛି। ଯେଉଁ ଅନୁକ୍ରମ ଏସ୍ ଏନ୍ ଏତିକି, ଇଏ ବି ଠିକ୍ ଅଛି। ଅପସନ୍ ସିରେ କ'ଣ ଦେଲା? ଯେକୌଣସି ସମକୋଣୀ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଗୋଟିଏ ଏପିରେ ରହିବେ, ଇଏ ଭୁଲ ଉତ୍ତର। ତାହେଲେ ଆମର ଅପସନ୍ ସି ସଠିକ୍ ଉତ୍ତର ହେବ। ଦେଖ ପିଲା, ମନେ ରଖିଥାଅ, ଯଦି ଆମର ଗୋଟେ ସମକୋଣୀ ତ୍ରିଭୁଜ 5 12, ୟାକୁ ନେଇ ଆମେ ଗୋଟେ ସମକୋଣୀ ତ୍ରିଭୁଜ ନିଶ୍ଚିତ ଗଠନ କରିବା। ତେଣୁ ସମକୋଣୀ ଇଏ ତ ଏକ ଏପିରେ ନୁହନ୍ତି ନା, ତେଣୁକରି ଇଏ ଭୁଲ। ସେଥିପାଇଁ ସେ ଆମକୁ କହିଥିଲା କେଉଁ ଉକ୍ତିଟି ଭୁଲ, ତ ଅପସନ୍ ସି ଭୁଲ, ଅପସନ୍ ସି ସଠିକ୍ ଉତ୍ତର। 12 ନମ୍ବର ପ୍ରଶ୍ନକୁ, ଗୋଟିଏ ବ୍ୟାଗରୁ କଳା ବଲ୍ ବାହାର କରିବାର ସମ୍ଭାବ୍ୟତା, କଳା ବଲ୍ ଏଇଟା ପିଲା ସମ୍ଭାବ୍ୟତା, ଏଇଟା କଳା ବଲ୍ର ସମ୍ଭାବ୍ୟତା, ଏତେ ଲେଖିବା ଜରୁରୀ ନାହିଁ, ମନେ ରଖିବାକୁ ପଡ଼ିବ। କଳା ବଲ୍ ପାଇଁ ଏ ସମ୍ଭାବ୍ୟତା ଏତିକି। ଲାଲ ବଲ୍ ବାହାରିବାର ସମ୍ଭାବ୍ୟତା, ଲାଲ ବଲ୍ର ସମ୍ଭାବ୍ୟତା କ'ଣ ନା ଏତିକି। ଠିକ୍ ଅଛି। ଏବେ ସେ କ'ଣ କଲା? ଯଦି ବ୍ୟାଗରେ କେବଳ କଳା, ଲାଲ ଓ ହଳଦିଆ ବଲ୍ ଥାଏ, ତେବେ ହଳଦିଆ ବଲ୍ର ସମ୍ଭାବ୍ୟତା, କିଛି ଅସୁବିଧା ନାହିଁ। ଏଇଟା ହଳଦିଆ ଡାଇରେକ୍ଟ ଲେଖିବା। ଏଇଟା ପ୍ରତ୍ୟେକ ଜାଗାରେ ହରରେ 18 ଅଛି, ହର 18 ଲଗାଅ। ଦୁଇ ଜଣ ମିଶିଲେ କେତେ ହେଲା? 15। ବାକି ରହିଲା କେତେ? 3। କାଇଁ 5, 10, 15, 15 ଆଉ 3 ମିଶିଲେ 18, ୟା ସହିତ ସମାନ ହେଇଗଲା। ଏବେ ସମ୍ପୂର୍ଣ୍ଣ 18 ହେଇଗଲା। ତେବେ 3କୁ 6 କାଟିଲେ 18, 1 1 6। ତ ଅପସନ୍ ତ 3 ବିଭକ୍ତ 18 ଦେଇନି, ତେଣୁକରି 1 ବିଭକ୍ତ 6 ଦେଇଛି ଅପସନ୍ ସିରେ। ତ ଅପସନ୍ ସି ସଠିକ୍ ଉତ୍ତର। ଏମିତି ଜଲ୍ଦି କରିପାରିବା। ଏବେ ଯିବା ପ୍ରଶ୍ନ ନମ୍ବର 13କୁ। ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ପ୍ରୋବାବିଲିଟି ଶବ୍ଦରୁ ଗୋଟିଏ ଅକ୍ଷର ଆଇ ବାଛିବାର ସମ୍ଭାବ୍ୟତା। ପ୍ରଥମେ ଦେଖିବା ପ୍ରୋବାବିଲିଟି ଶବ୍ଦରେ କେତୋଟି ଆମର ଅକ୍ଷର ଅଛି। 1, 2, 3, 4, 5, 6, 7, 8, 9, 10। ଇଏ ତ ଭୁଲ ଉତ୍ତର। ତ 9 ଦେଇଛି ହରରେ, ତ 9ଟି ନୁହଁ, ୟାର ସାମ୍ପଲ୍ ସ୍ପେସ୍ ଆସିବ 11। ତ ଇଏ ଭୁଲ ଉତ୍ତର। ଅପସନ୍ ବି କୁ ଯିବା। ଗୋଟେ ସାମ୍ପଲ୍ ସ୍ପେସ୍ର E1 ଓ E2 ଦ୍ୱୟ ବହିର୍ଭୂତ ଘଟଣା ହେଲେ, ଇଏ ମଧ୍ୟ ଭୁଲ। ଏବେ ଆମେ ଯିବା ଅପସନ୍ ସି କୁ। ଘଟଣାଟି ଫାଇ ହେଲେ ତାର ସମ୍ଭାବ୍ୟତା 0। ତ ସି ହେଉଛି ସଠିକ ଉତ୍ତର। ତ ଘଟଣାଟି ଫାଇ ହେଲେ ଏହାର ସମ୍ଭାବ୍ୟତା 0 ହିଁ ସର୍ବଦା ହେଇଥାଏ। ଇଏ ହେଲା ସଠିକ ଉତ୍ତର, ଅପସନ୍ ସି ସଠିକ ଉତ୍ତର। ଏବେ ଯିବା ଆମେ 14 ନମ୍ବର ପ୍ରଶ୍ନକୁ। 14 ନମ୍ବର ପ୍ରଶ୍ନ, ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ, ଗୋଟିଏ ଲୁଡୁ ଗଡ଼ାଇଲେ ଅର୍ଥାତ୍ ଥରେ ଗଡ଼ାଇଲେ, ତ ଏହାର ସାମ୍ପଲ ସ୍ପେସ୍ 6। ଫଳଟି ଏକ ମୌଳିକ ସଂଖ୍ୟା ହେବାର ସମ୍ଭାବ୍ୟତା ନିର୍ଣ୍ଣୟ କର। ମୌଳିକ ସଂଖ୍ୟା କେତେଟି? 2, 3, 5, ତିନିଟା ଅଛି। ତାହେଲେ ଘଟଣା ଇ ର ଉପାଦାନ ସଂଖ୍ୟା 3, 3 ବାଇ 6 ଅର୍ଥାତ୍ 1 ବାଇ 2। 1 ବାଇ 2 ହେଉଛି ଅପସନ୍ ଏ। ଅପସନ୍ ଏ ହେଉଛି ଏହାର ସଠିକ ଉତ୍ତର। 15 ନମ୍ବର ପ୍ରଶ୍ନକୁ। 15 ନମ୍ବର ପ୍ରଶ୍ନ କ'ଣ ଦେଲା? 12ର ସମସ୍ତ ଗୁଣନୀୟକ ମାନଙ୍କର ମାଧ୍ୟମ ନିର୍ଣ୍ଣୟ କର। ତ 12ର ସମସ୍ତ ଗୁଣନୀୟକ କେମିତି ଆମେ ନିର୍ଣ୍ଣୟ କରିବା? ପ୍ରଥମ ପିଲା 12 ଗୁଣନୀୟକ ଭିତରେ 12କୁ ପ୍ରଥମେ ନେବା। 12କୁ ଏଇଟା ପ୍ରଥମେ କେମିତି ପାଇବା? 1 ଦ୍ୱାରା। ତ 12 ତ ନିଜେ ସେ ତାର ନିଜର ଗୁଣନୀୟକ। ଏବେ 2ରେ କାଟିବା, ତ 6, 3 ତ ବି କଟୁଛି 4, 4 କଟିଲେ 3, 5 ତ ନାହିଁ, 6ରେ, 6ରେ କାଟିଲେ 2। ତ ସର୍ବଦା 1 ସମସ୍ତଙ୍କର ଗୁଣନୀୟକ। ବାସ୍, ଏଟା କେତେଟା ସଂଖ୍ୟା ହେଲା? 1, 2, 3, 4, 5, 6, 6, 28, 28 ବାଇ 6, 14, 3, ତ 14 ବିଭକ୍ତକ 3, 14 ବିଭକ୍ତ 3, ଅପସନ୍ ଡି, ଅପସନ୍ ଡି ସଠିକ ଉତ୍ତର। ସେ କ'ଣ କହିଥିଲା? 12ର ସମସ୍ତ ଗୁଣନୀୟକ ମାନଙ୍କର ମାଧ୍ୟମାନ। ତ 12ର ସମସ୍ତ ଗୁଣନୀୟକ ମାଧ୍ୟମାନ ହେଉଛି ଅପସନ୍ ଡି, 14 ବାଇ 3। 16 ନମ୍ବର ପ୍ରଶ୍ନ ଦେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି କେନ୍ଦ୍ରୀୟ ପ୍ରବଣତାକୁ ସୂଚାଇବାର ଏକ ମାପ ନୁହେଁ? କେନ୍ଦ୍ରୀୟ ପ୍ରବଣତାକୁ ସୂଚାଇବାର ମାପ ହେଉଛି କ'ଣ? ତିନିଟି। ଗୋଟେ ହେଲା ଗରିଷ୍ଠକ, ମଧ୍ୟମା, ମାଧ୍ୟମାନ। ଏଠି ବୋଲେ ମାଧ୍ୟମ ଦେଇଛି, ସେଇଟା ମାଧ୍ୟମାନ। ତାହେଲେ ଏଇଟା ଅପସନ୍ ସି ବିସ୍ତାରଟା, ବିସ୍ତାର ହିଁ ହେବ ଉତ୍ତର। ଅପସନ୍ ସିରେ ଅଛି। ତ ବିସ୍ତାର କାହିଁ ହେବ? ବିସ୍ତାର ଏକ କେନ୍ଦ୍ରୀୟ ପ୍ରବଣତାକୁ ସୂଚାଇବାର ମାପ ନୁହେଁ। ତ ଆନ୍ସର ଅପସନ୍ ସି ବିସ୍ତାର। ଗୋଟିଏ ତଥ୍ୟାବଳୀର ମାଧ୍ୟମାନ, ମଧ୍ୟମା, ଗରିଷ୍ଠକ ଯଥାକ୍ରମେ ଏମ୍, ଏମ୍ ଡି, ଏମ୍ ଓ ହେଲେ ନିମ୍ନସ୍ଥ କେଉଁ ଆନୁଭବିକ ସମ୍ବନ୍ଧଟି ସତ୍ୟ ଅଟେ? ଠିକ୍ ଅଛି, ଏହାର ପ୍ରକୃତ ସୂତ୍ର ଆମେ ପକାଇବା। MO equal to 3MD minus 2M. Okay, ଏବେ ଅପସନ୍ ଏରେ କ'ଣ ଦେଲା? 3M। ତ 3M ତ ସମ୍ଭବ ନୁହେଁ। 3M ଆମର ଏଇଟା ନାହିଁ ନା, 2M ଅଛି। 2M, 3MD ଆଉ ଏମ୍ ଓକୁ ନେଇନା କୋଉଠି ଅଛି? ଅପସନ୍ ବିରେ ଅଛି। ଅପସନ୍ ବି କ'ଣ ଦେଇଛି? 3MD equal to MO plus 2M. Okay, ଏବେ 3MD ଅଛି, ଏଇଟା ପ୍ଲସ୍ ଅଛି, ଏପଟେ ଗଲେ minus 2M equal to MO। ଆମର ସଠିକ୍ ଉତ୍ତର। ତ ଅପସନ୍ ବି ଏହାର ସଠିକ୍ ଉତ୍ତର। ଏବେ ଆମେ ଯିବା ପ୍ରଶ୍ନ ନମ୍ବର 18କୁ। ଏଇଟା ପିଲା ଆମର ଲବ୍ଧାଙ୍କ ବୁଝେଇବ, ଇଏ ଆମର ରାଶିକୃତ ବାରମ୍ବାରତା ବୁଝେଇବ, ଇଏ ଆମର ବାରମ୍ବାରତା ବୁଝେଇବ। ତ ସେ ପ୍ରଶ୍ନରେ କହିଛି ନା 20ରୁ 30 ମଧ୍ୟରେ ଲବ୍ଧାଙ୍କର ବାରମ୍ବାରତା ନିର୍ଣ୍ଣୟ କର। ତ 20ରୁ 30 ୟାର ବାରମ୍ବାରତା ଆମକୁ ମାଗିଲା। ତ ଏହାକୁ ଆମେ କେମିତି ସହଜରେ କରିବା? ତ ପ୍ରଥମେ ରାଶିକୃତ ବାରମ୍ବାରତା ଗୋଟେ ଆମେ ଉତ୍ତର ଦେବା। 5, 12, 22 ଏତିକି ଭିତରେ ପାଇଯିବା। ଇଏ କିଛି ଜରୁରୀ ନୁହଁ ଆଉ, ତଥାପି ଲେଖିଦେବା। ଏଇଠି 5, ପ୍ରଥମ ସଂଖ୍ୟା 5। ଏବେ ଆମେ କ'ଣ କରନ୍ତି? ୟାକୁ ଇଏ ମିଶିଲେ ଏତିକି, ୟାର ଅର୍ଥ ୟାକୁ ଇଏ ଫେଡ଼ିଦେଲେ ଇଏ ଏତିକି ହେଇଯିବ। ତ 12ରୁ 5 ଗଲେ 7, 22ରୁ 12 ଗଲେ 10। ଏବେ ଆମକୁ ଇଏ ପ୍ରଶ୍ନ ମାଗିଥିଲା, ଇଏ ଉତ୍ତର ପାଇସାରିଲେଣି, ଆଉ ଆକୁ ଯିବା ଦରକାର ନାହିଁ। ତ ଅପସନ୍ ଡି ହେଉଛି ସଠିକ ଉତ୍ତର। କେତେ ନା 10। 19 ନମ୍ବର ପ୍ରଶ୍ନକୁ। ଗୋଟିଏ ତ୍ରିଭୁଜର ଶୀର୍ଷ କୋଣମାନଙ୍କର ସ୍ଥାନାଙ୍କ ଯଥାକ୍ରମେ ଦେଇଦେଲା, ଏହାର ଭରକେନ୍ଦ୍ର ସ୍ଥାନାଙ୍କ ହେଲା। ହେଲେ କିଛି କରିବା ନାହିଁ। ଭରକେନ୍ଦ୍ର ସ୍ଥାନାଙ୍କ, ଭରକେନ୍ଦ୍ରର ଏକ୍ସ ସ୍ଥାନାଙ୍କ ପାଇବା ପାଇଁ x1 plus x2 plus x3 by 3ର ସୂତ୍ର ପ୍ରୟୋଗ କରିବା। ଏଇଟା 3। ଏବେ x1 3, x2 minus 7, x3 10 by 3। 3 plus minus minus 7 plus 10, 3 10 13, 13 7 ଗଲେ 6 ବାଇ 3 ଇକ୍ୱାଲ୍ ଟୁ 2। ଏବେ ଆମେ ୱାଇ ସ୍ଥାନକୁ ପାଇବା ପାଇଁ କ'ଣ କରିବା? ଏକା ଭଳିଆ ସୂତ୍ର ମନେ ରଖିବ, y1 plus y2 plus y3 by ଏଇଟା 2 3। y1 minus 5 plus y2 4 3 minus 2 by 3, minus 5 plus 4 minus 2 by 3। ତ 4 minus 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 7। 13। X Y ର ମୂଲ୍ୟ କ'ଣ ପାଇଲେ ଆମେ? 2 minus 2 minus 1। ଅର୍ଥାৎ ଇଏ ହେଲା ସଠିକ ଉତ୍ତର, 2 minus 1, option B। Option B ସଠିକ ଉତ୍ତର। 20 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଗୋଟିଏ ରେଖାଖଣ୍ଡ ଏକ ପ୍ରାନ୍ତ ବିନ୍ଦୁ ଓ ଏହାର ଏକ ମଧ୍ୟବିନ୍ଦୁ ଦେଇଦେଲା, ଅନ୍ୟ ଏକ ପ୍ରାନ୍ତ ବିନ୍ଦୁ ମାଗିଲା। କିଛି ପିଲା ନାହିଁ, ଅନ୍ୟ ପ୍ରାନ୍ତ ବିନ୍ଦୁଟାକୁ ଆମେ ଏକ୍ସ ଆଉ ୱାଇ ନେଇଯିବା। ଅନ୍ୟ ପ୍ରାନ୍ତ ବିନ୍ଦୁଟା ଆମେ କ'ଣ ନେଇଯିବା? ଏକ୍ସ ଆଉ ୱାଇ। ତାହେଲେ ପ୍ରଥମ ଆମର ମଧ୍ୟବିନ୍ଦୁର ସୂତ୍ର କ'ଣ? ତ ମଧ୍ୟବିନ୍ଦୁ ଏଠି ଦେଲା 2 ଗୋଟେ 1 ଗୋଟେ, ତାହେଲେ ପ୍ରଥମଟା ଏକ୍ସ ସ୍ଥାନାଙ୍କ ହେଉଛି 2। ତ ମଧ୍ୟବିନ୍ଦୁର ସୂତ୍ର କ'ଣ ପକାଇବା? ତ x1 plus x2 by 2। ଏବେ x1 କେତେ? ପ୍ରଥମ ପ୍ରାନ୍ତ ବିନ୍ଦୁର ଏକ୍ସ ସ୍ଥାନାଙ୍କ 3, x1। ଏବେ x2 କେତେ? ଏକ୍ସ ବାଇ 2। ତ 2 2 4 equal 3 plus x। ତ ଏକ୍ସର ମୂଲ୍ୟ ମିଳିଗଲା। ଏବେ ଆମେ କ'ଣ କରିବା? ମଧ୍ୟବିନ୍ଦୁ ୱାଇ ସ୍ଥାନାଙ୍କ 1, ତ 1 ମୂଲ୍ୟ କାହା ସହିତ ସମାନ ହେବ? y1 plus y2 by 2 ସହିତ ସମାନ ହେବ। ତ 1 equal to y1, y1 କହିଲେ ପ୍ରଥମ ପ୍ରାନ୍ତ ବିନ୍ଦୁର ୱାଇ ସ୍ଥାନାଙ୍କ 5, y2, y2ର ମୂଲ୍ୟ ଆମେ ନେଇଯାନ୍ତି ଶେଷ ପ୍ରାନ୍ତ ବିନ୍ଦୁ ୱାଇ ବାଇ 2। ତ 2 1 2 5 plus y, 2 minus 5 equal to y, minus 3 equal to y। ତାହେଲେ ଏବେ ଆମର ପ୍ରାନ୍ତ ବିନ୍ଦୁରୁ ଏକ୍ସ ୱାଇ, ତ ଏକ୍ସର ମୂଲ୍ୟ କ'ଣ ପାଇଲେ ନା 1, ୱାଇର ମୂଲ୍ୟ ପାଇଲେ ମାଇନସ୍ 3। ତ ଅପସନ୍ ଏଇଟା ଆମେ ଦେଖିବା ଅପସନ୍ କେତେ ଅଛି। ତ ଅପସନ୍ ଡି, ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ଏମିତି କରିପାରିବା, ଜଲ୍ଦି କରିପାରିବା। ଯିବା ଆମେ 21 ନମ୍ବର ପ୍ରଶ୍ନକୁ। 21 ନମ୍ବର ପ୍ରଶ୍ନ କ'ଣ? ଗୋଟିଏ କାର୍ଟେଜୀୟ ସମତଳରେ ଅବସ୍ଥିତ ଏକ ବିନ୍ଦୁର ସ୍ଥାନାଙ୍କ 0 -4 ହେଲେ ଏହା କେଉଁ ପାଦରେ ଅବସ୍ଥିତ ନୁହଁ? ଏ ପ୍ରଶ୍ନ କାହିଁକି ଦେଲା କେଜାଣି। ୟାର ଉତ୍ତର କ'ଣ ହେବ? ଇଏ କୌଣସି ପାଦରେ ବି ଅବସ୍ଥିତ ନୁହେଁ। ତାହେଲେ କୌଣସି ପାଦରେ ଅବସ୍ଥିତ ନୁହେଁ, ଅର୍ଥାତ୍ ଅପସନ୍ ଡି। ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ଆମେ ଯିବା 22 ନମ୍ବର ପ୍ରଶ୍ନକୁ। 22 ନମ୍ବର ପ୍ରଶ୍ନ ଦେଲା, ସମ୍ଭାବ୍ୟ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ପିଛା କରିବା ଦୂରତା କିଏ ନିର୍ଦ୍ଧାରିତ କରିଥାଏ? ତ କିଛି ଭାବିବାର ନାହିଁ, ଅପସନ୍ ସି, ଜାତୀୟ ନିରାପତ୍ତା ପରିଷଦ। ଜାତୀୟ ନିରାପତ୍ତା ପରିଷଦ। 23 ନମ୍ବର ପ୍ରଶ୍ନକୁ। 23 ନମ୍ବର ପ୍ରଶ୍ନରେ ନିମ୍ନସ୍ଥ ଘଟଣାମାନଙ୍କ ମଧ୍ୟରୁ କେଉଁଥିରେ ସବୁଠାରୁ ଅଧିକ ଜୋରିମାନା ଦେବାକୁ ପଡ଼େ? ଏ ତ ବଢ଼ିଆ କଥା। ଆମ୍ବୁଲାନ୍ସକୁ ରାସ୍ତା ନ ଦେବା ସବୁଠାରୁ ଅଧିକ ଜୋରିମାନା ପଡ଼ିଥାଏ। ତ ଅପସନ୍ ସି, ଅପସନ୍ ସି ହେଉଛି ସଠିକ୍ ଉତ୍ତର। 24 ନମ୍ବର ପ୍ରଶ୍ନକୁ। ୱାଇର କେଉଁ ମାନ ପାଇଁ ଏତିକି ଏତିକି ଓ ଏତିକି ବିନ୍ଦୁ ତ୍ରୟ ଏକ ସରଳରେଖା ରହିବେ? ଦେଖ, ଏଠି ମଧ୍ୟ ବିନ୍ଦୁ ରହିଛି 0 ଆଉ ୱାଇ। ୟାର ଅର୍ଥ ଆମେ ୱାଇର ମୂଲ୍ୟଟା ନିର୍ଣ୍ଣୟ କରିବା ପାଇଁ ଆମକୁ କହିଛି। ତ ୱାଇର କେଉଁ ମାନ ପାଇଁ? ଏଠି ଗଣିତ ତ କିଛି କରିବାର ନାହିଁ। ଆମର ଗୋଟେ ଗୋଟେ ବିନ୍ଦୁ ଏମିତି ଦେଲା, ଆଉ ଗୋଟେ ବିନ୍ଦୁ 0 ଆଉ ୱାଇ ଭାବରେ ଦେଲା, ଆଉ ଅନ୍ୟ ଏକ ବିନ୍ଦୁ 3 3। ଏଠି ପିଲା ଲକ୍ଷ୍ୟ କର, ଏଇଠି ଯା ଏଇଠି ତା, ତ ଏଇଠି ଯା ଏଇଠି ତା, ତାହେଲେ ଗୋଟେ ସରଳରେଖା ରହିବେ। ତାହେଲେ ୟାର ମୂଲ୍ୟ ଏଇଠି କ'ଣ ଅଛି? 0। ତାହେଲେ ୟାର ମୂଲ୍ୟ କ'ଣ ହେଇଯିବ? 0। ତ ୱାଇ ଇକ୍ୱାଲ୍ ଟୁ 0 ହେଇଯିବ। ତ ୱାଇର ମୂଲ୍ୟ 0 ଅପସନ୍ ଏରେ। ୟାକୁ ଗଣିତ କିଛି କରିବା ଆବଶ୍ୟକତା ନାହିଁ। ଯଦି ଗଣିତ କରିବା ଜରୁରୀ, ତାହେଲେ ଗୋଟିଏ ସରଳରେଖା ରହିବେ, ଅର୍ଥାତ୍ ଏବିସି ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ 0ର ସୂତ୍ର ପକାଇବ, ତାହେଲେ ବାହାରି ପଡ଼ିବ। ଏମିତିରେ କଲେ ଜଲ୍ଦି ହେଇଯିବ। ଏମିତି କରିବ ସମସ୍ତେ। 25 ନମ୍ବର କ'ଣ ଥିଲା?
ଦତ୍ତ ସମାନ୍ତର ଅନୁକ୍ରମର ପଞ୍ଚମ ପଦ ବା ଟର୍ମ 5 କେତେ? ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ, ଚତୁର୍ଥ। ଆଚ୍ଛା ଦେଖ, ଏ ଭିତରେ ଗୋଟେ ଲଜିକ୍ ଅଛି। କ'ଣ? ଏଠି ଗୋଟେ, ଯୋଡ଼େ, ତିନିଟା, ଚାରିଟା, ତାହେଲେ ଏଇଟା ପଞ୍ଚମ ପଦ। ପାଞ୍ଚଟା, ଏଠି ନା କିଛି ମିଶିନି, ଏଇଟା ଏକ ମିଶିଲା, ଅର୍ଥାତ୍ ଏଇଟା ଶୂନ ମିଶିଥିଲା। ଏକ ମିଶିଲା, ଦୁଇ ମିଶିଲା, ତିନି ମିଶିଲା, ଅର୍ଥାତ୍ ଏଇଟା କ'ଣ ମିଶିବ? ଚାରି ମିଶିବ। ଏ ହେଲା ଆମର ପଞ୍ଚମ ପଦ, ସି, ଅପସନ୍ ସି। ଏମିତି ଭାବରେ ଆମେ ଜଲ୍ଦି କରିପାରିବା। ପୂର୍ବରୁ କରାଯାଇଥିବା ଗଣିତର ଇଏ ଅନ୍ୟ ଏକ ଧାରା। ଦେଖିବା, ଏଇଠି ଆମେ କ'ଣ କରିବା? ସମାନ୍ତର ପ୍ରଗତି ସୂତ୍ର ଅନୁସାରେ କରିବା। ଏଇଟା ପ୍ରଥମ ପଦ କ'ଣ ଦେଲା? ଏ। ତାହେଲେ ଏର ମୂଲ୍ୟ କ'ଣ ହେଇଗଲା? ଏ। ଏବେ ଆମେ ପାଇବା ଡି। ଡି କେମିତି ପାଇବା? ଏଇ ପଦରୁ ଏଇ ପଦ ବିୟୋଗ କରିବା। ତ 2a plus 1 minus a equal to a plus 1। ତ ଏ ପାଇଲା, ଡି ପାଇଲ। ଆମକୁ ମାଗିଥିଲା କ'ଣ? ପଞ୍ଚମ ପଦ, ଅର୍ଥାତ୍ ଟର୍ମ 5। ତ କେତେ ହେଇଯିବ? ତ ଏ ପ୍ଲସ୍ 4d। ତାହେଲେ ଏର ମୂଲ୍ୟ ତ ଏ, 4 ଇଣ୍ଟୁ ଡିର ମୂଲ୍ୟ କେତେ? ଏଇଟା ଆମେ ଗୁଣନ କରିଦେବା। ଯଦି ଡିର ମୂଲ୍ୟ ଯୋଡ଼େ ଯୋଡ଼େ ଆକାର ଅଛି, ତାହେଲେ ଆମେ ଏ ପ୍ଲସ୍ ୱାନ୍କୁ ଏମିତି ଭାବରେ ଗୁଣିଦେବା। ତ a plus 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 4a plus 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 4। ତାହେଲେ ଏବେ a 4a 5a plus 4। ତ ଅପସନ୍ ସି ସଠିକ୍। ଏମିତି ବି ଆମେ ଗଣିତ କରିପାରିବା, କିନ୍ତୁ ଆର ଦର କଲେ ଆମେ ଜଲ୍ଦି ପାଇପାରିବା ଉତ୍ତର।